ସ୍ପିଡ 60ରୁ 80 କିଲୋମିଟର ପର ଆୱାର ସ୍ପିଡ ଥିଲା, ଯୋଉଟା କି ବହୁତ କମ। ଯାହା ସାଇଣ୍ଟିଷ୍ଟ ମାନେ କହୁଛନ୍ତି, ଏଟା ମୁଁ କହୁନି, ମୁଁ ବୈଜ୍ଞାନିକ ନୁହଁ, କିନ୍ତୁ ଯାହା ସାଇଣ୍ଟିଷ୍ଟ ମାନେ କହୁଛନ୍ତି 60ରୁ 80। ବହୁତ ପ୍ରଥମେ ଆମକୁ ଆତଙ୍କିତ କଲେ ଯେ କେତେ ବଡ ଧରଣର ଆସୁଛି, କିନ୍ତୁ ଯେତେବେଳେ ଲ୍ୟାଣ୍ଡ ଫଲ୍ ହେଲା, ଲ୍ୟାଣ୍ଡ ଫଲ୍ ସମୟରେ ସାଇକ୍ଲୋନ ଦାନାର, ବାତ୍ୟା ଦାନାର କୋଉଠି 90-100 ପର୍ଯ୍ୟନ୍ତ ଯାଇଛି, ଯୋଉଟା କି ବହୁତ କମ। ଆଉ ଇଭାକୁଏସନ ବି ଦରକାର ପଡେ ନାହିଁ, ଯୋଉଟା କି ଗୋଟେ ନର୍ମାଲ ସାଇକ୍ଲୋନରେ ବି ଏତିକି ସ୍ପିଡ ହେଇଯାଏ ୱିଣ୍ଡର। ଯେତେବେଳେ ସାଇକ୍ଲୋନ ୟାସ୍ ଆସିଥିଲା 2020-21 ମସିହାରେ, 8 ଲକ୍ଷ ଲୋକଙ୍କୁ ଇଭାକୁଏଟ୍ କରାହେଇଥିଲା। ଏଇଟା ଗୋଟେ ବେଞ୍ଚମାର୍କ ସୃଷ୍ଟି କରାହେଇଛି। ତେଣୁ 180 କିଲୋମିଟର ବେଗରେ ଆସୁଥିବା ପବନରେ 10 ଲକ୍ଷ ଲୋକ ଇଭାକୁଏଟ୍ ହେଲେ। ଆଜି ଆପଣ ଆମକୁ ପ୍ରଥମେ ଯାହା ବିଭିନ୍ନ ସଂଖ୍ୟା ଦେଲେ, ତା ଭିତରକୁ ମୁଁ ମାନଙ୍କର ମନେ ଥିବ, ସେତେବେଳେ ଓଡ଼ିଶାକୁ 180-85 କିଲୋମିଟର ପର ଆୱାର ବେଗରେ ପାଣି ଏବଂ ପବନ ଛାଟିଥିଲା, 185। ସେତେବେଳେ ଓଡ଼ିଶାରେ 10 ଯାଉନାହିଁ, କିନ୍ତୁ ପ୍ରକୃତ ଯେତେବେଳେ ହିଟ୍ କଲା 60ରୁ 70 କିଲୋମିଟର ବେଗରେ, ଯୋଉଟା କି ଇଭାକୁଏସନ ଦରକାର ନାହିଁ, ତଥାପି ଆପଣ କହୁଛନ୍ତି ଇଭାକୁଏଟ୍ କଲେ, ଭଲ କଲେ। କେତେ ସଂଖ୍ୟା ଇଭାକୁଏଟ୍ କଲେ ତାର ସ୍ପଷ୍ଟୀକରଣ ଦିଅନ୍ତୁ। ମୁଁ କରୁଛି ରାଜ୍ୟ ସରକାର ଗୋଟେ ହ୍ୱାଇଟ୍ ପେପର ଜାରି କରନ୍ତୁ, କେତେ ଲୋକ ଇଭାକୁଏଟ୍ ହେଇଛନ୍ତି, କୋଉ ସାଇକ୍ଲୋନ ସେଲ୍ଟରରେ କେତେ ଲୋକଙ୍କୁ ଆଣିକି ରଖା ହେଇଛି, ଡିଟେଲର ସହ ସରକାର ତାକୁ ରିଲିଜ କରାନ୍ତୁ। ଦ୍ୱିତୀୟ କଥା ହେଲା, ଇଏ ଜିରୋ କ୍ୟାଜୁଆଲିଟି ତିନିଟା ରିପୋର୍ଟ ପଢିଲି, ଯୋଉଥିରେ ସରକାର ତିନି ପ୍ରକାରର ତଥ୍ୟ ଦେଇଛନ୍ତି। ଗୋଟେ ଜାଗାରେ କହିଛନ୍ତି 3 ଲକ୍ଷ, ଆଉ ଗୋଟେ ଜାଗାରେ କହିଛନ୍ତି 4 ଲକ୍ଷ, ଆଉ ଗୋଟେ ଜାଗାରେ କହିଛନ୍ତି 6 ଲକ୍ଷ। ତେଣୁ ମୁଁ ସର୍ବପ୍ରଥମେ ଗୋଟେ ହ୍ୱାଇଟ୍ ପେପର ଡିମାଣ୍ଡ ଉପରେ ବି ସରକାର ହ୍ୱାଇଟ୍ ପେପର ଜାରି କରନ୍ତୁ, କାରଣ ଏବେ ରାଜ୍ୟ ସରକାର, ବିଜେପି ସରକାର ନିଜ ପିଠି ଥାପୁଡ଼େଇବାରେ ବହୁତ ବ୍ୟସ୍ତ ରହିଛି ଏବଂ ଜିରୋ କ୍ୟାଜୁଆଲିଟି କରିଦେଲୁ, 6 ଲକ୍ଷ ଲୋକଙ୍କୁ ଇଭାକୁଏଟ୍ କଲୁ। ଏମିତି ନ ହଉ, ଯେମିତି ବହୁତ ଥର ବାରମ୍ବାର ବାରମ୍ବାର ଆପଣ ଗୋଟେ କଥା କହିକିରି ମିଛଟାକୁ ସତ୍ୟ ସହ ଆପଣଙ୍କ ଆଗରେ ରଖିଲୁ। ବାତ୍ୟା ଦାନାରେ କେତେ ଲୋକ ଇଭାକୁଏଟ୍ ହେଲେ ତାର କ୍ଲାରିଟି ସରକାର ଦେଇନାହାନ୍ତି, ତାକୁ ମଧ୍ୟ ଦିଅନ୍ତୁ। ଏ ହ୍ୱାଇଟ୍ ପେପର ମାଧ୍ୟମରେ ଏ ଦୁଇଟି କଥା ଲୋକଙ୍କ ଆଗରେ ରଖନ୍ତୁ। ନେକ୍ସଟ କଥା ହେଲା ଯେ ଇଏ ପୁରା ସିଷ୍ଟମରେ 15 ଦିନ ହବ ସରକାର ଜାଣି ସତ ବୋଲି ପ୍ରମାଣିତ କରିବା ଭଳି ୟାକୁ ମଧ୍ୟ ଏଷ୍ଟାବ୍ଲିଶ ନ କରାନ୍ତୁ ସରକାର ଯେ ଏଇ ବାତ୍ୟା ଦାନାରେ ଜିରୋ କ୍ୟାଜୁଆଲିଟି ହେଇଥିଲା ବୋଲି। ବାତ୍ୟା ଦାନାରେ ଆଜି ଯାକେ 4 ଜଣ ଲୋକ ମୃତ୍ୟୁବରଣ କରିସାରିଛନ୍ତି। ଆମେ କହିଛନ୍ତି ଯେ ବାତ୍ୟା ଦାନା ଆସୁଛି, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କେତେ ଭୟଙ୍କର ରୂପ ନବ, ୟାକୁ ଆମ ଆଗରେ ରଖାଯାଇଥିଲା। ସରକାରଙ୍କ ପାଖରେ ଯଥେଷ୍ଟ ସମୟ ଥିଲା ସାଇକ୍ଲୋନ ସେଲ୍ଟର ସଜାଡ଼ିବା ପାଇଁକି, ଲୋକଙ୍କୁ ଇଭାକୁଏଟ୍ କରିବା ପାଇଁ, ରନ୍ଧା ଖାଦ୍ୟର ପ୍ରିପାରେସନ କରିବା ପାଇଁକି, ପଞ୍ଚାୟତ ଲେଭେଲକୁ ପଇସା ଦେବା ପାଇଁକି, ଡିପ୍ଲୟ କରିବା ପାଇଁକି ସମୟ ଥିଲା। ଡିଜି ଫାୟାର ସର୍ଭିସ ଯୋଉ ଆସିକି ତାଙ୍କର ଦୋକାନ ଖୋଲେଇକି ଦେଖେଇଲେ ଯେ ଏତେ ତାଙ୍କ ପାଖରେ କ୍ୟାପାବିଲିଟି ଅଛି, ତାକୁ ମଧ୍ୟ ଡିପ୍ଲୟ କରିବାକୁ ସମୟ ଥିଲା। ଏ ସବୁ ଭିତରେ ବି 15 ଦିନ ସମୟ ସରକାର ପାଇକିରି ବି କଣ ପାଇଁକି ଆଜି ଯୋଉ ଅବ୍ୟବସ୍ଥା ଦେଖିବା, ଲୋକଙ୍କୁ ତାଙ୍କର ଗାଈ ଗୋରୁଙ୍କୁ ସମ୍ଭାଳିବା ପାଇଁକି ଦାନା, ଚୁନି, ଚୋକଡ଼ ଯାହା ବି ଦିଆଯାଏ ତାକୁ ଦବା ପାଇଁକି, ନଡ଼ା ଇତ୍ୟାଦି ଦବା ପାଇଁକି ତା ପାଇଁ ବି ସମୟ ଥିଲା। ଏ ଶୁଖିଲା ଖାଦ୍ୟ ମିଳୁଛି ଅନେକ ଜାଗାରେ, ଅନେକ ସାଇକ୍ଲୋନ ସେଲ୍ଟରରେ ଯୋଉ ଅବ୍ୟବସ୍ଥା ଦେଖିବାକୁ ମିଳୁଛି, ତାର କାରଣ କଣ ରାଜ୍ୟ ସରକାର ତା ଉପରେ ସ୍ପଷ୍ଟୀକରଣ ଦିଅନ୍ତୁ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.